ମଞ୍ଜିତ ପ୍ୟାରେ, ମୁଁ ଯାହା କରେ ସବୁ ରୀତିରେ।
ତା ମାୟାରେ ପଡ଼ିଲନି, ଆଉ କାହା ସହ ଗର୍ଭ ସମ୍ପର୍କ ରଖି ଗର୍ଭବତୀ ହେଇ ଆଜି ଆସି କହୁଛି ତା ପିଲାର ବାପା ଆପଣଙ୍କ ପୁଅ। ଆପଣଙ୍କ ପୁଅକୁ ବାହା ହେବାକୁ ଜିଦ୍ ଧରୁଛି। ଏଇଟାକୁ ଶୀଘ୍ର ଘରୁ ବାହାର କରିଦିଅନ୍ତୁ।
ବାବୁ, ମଣିଷ ଗରିବ ହେଇଗଲେ ତା ଖାଇବା ଥାଳିର ଓଜନ କମିଯାଏ, ପିନ୍ଧା ଲୁଗାର ମୂଲ୍ୟ କମିଯାଏ,
ଆରେ
ଅଳଙ୍କାରର ଜ୍ୟୋତି ବଦଳିଯାଏ।
ଆରେ, କିଏ ତମେ?
ମୁଁ ଶିଳ୍ପପତି ମୃତ୍ୟୁଞ୍ଜୟ ମାନଗୋବିନ୍ଦଙ୍କ ସାନ ଭଉଣୀ ମିଠି।
ମୃତ୍ୟୁଞ୍ଜୟ ମାନଗୋବିନ୍ଦ?
ଭଗବାନ ପରି ଲୋକ ଆଜ୍ଞା। କାହାର କାଳ ଆଖି ପଡ଼ିଲା କେଜାଣି, ହିମାଳୟ ଶିଖରେ ଠିଆ ହେଇଥିବା ମଣିଷ ଆଜି ଲୁହ ଦରିଆରେ ଉବୁଟୁବୁ।
ତମେ ପୁଣି ଏଠି?
ତମେ ଚିହ୍ନିଛ ନା?
ମନେ ଅଛ ମୋ ନୂଆ ଡ୍ରାଇଭର।
ମଞ୍ଜ।
ଯାଉଛି ମଞ୍ଜି। ଭାବିନେଲି କାହାକୁ ଅନ୍ଧ ପରି ଭଲ ପାଇବାକୁ, କାହାକୁ ଆଖି ବୁଜା ବିଶ୍ୱାସ କରିବା, ସେଇଟା ମୋର ମସ୍ତ ବଡ଼ ଭୁଲ। ଯେତେ ଦୁଃଖ କଷ୍ଟ ଆସିଲେ ବି ମୁଁ ବଞ୍ଚିବି, କାହାରିକୁ ଦାୟୀ କରିବିନି, କାହାରିକୁ ଦାୟୀ କରିବିନି। ଭାବିନେବି ଏସବୁ ହେଇଗଲା ମୋର ସେଇଗୋତିଏଭୁଲୁପାଇଯାତ୍ରାସଙ୍ଗ, ସେଇଗୋତିଏଭୁଲୁପାଇ।
କିଏ ହୁଅ? କୁଆଡ଼େ ଯାଉଛ? ମୋ ପୁଅ ତମକୁ ଠକି ଦେଇପାରେ, ହେଲେ ମହାଦେବ ପ୍ୟାରେ ତମକୁ କେବେ ହେଲେ ଠକି ଦେଇପାରିବନି। ମୋ ପୁଅ ତମକୁ ସ୍ତ୍ରୀ ଭାବରେ ଗ୍ରହଣ କରିନପାରେ, କିନ୍ତୁ ତମେ ମୋ ଘରର ବୋହୂ ହେଇ ରହିବ।
ଅଙ୍କଲ, ଏଇଟା ଜମା ଭଲ ଝିଅ ନୁହେଁ।
ତମ ସଫେଇ ମୋର ଦରକାର ନାହିଁ।
ସାର୍, ଆପଣ କଣ କହୁଛନ୍ତି ଚିନ୍ତା କରି କହୁଛନ୍ତି ତ?
ତୁ ବର୍ତ୍ତମାନ କଥା ଚିନ୍ତା କରୁଛୁ, ମୁଁ କିନ୍ତୁ ବର୍ତ୍ତମାନ ଭିତରେ ଅତୀତ ଆଉ ଭବିଷ୍ୟତ କଥା ଚିନ୍ତା କରୁଛି। ମୁଁ କହୁଛି ମିଠି ମୋ ଘରର ବୋହୂ ହେଇ ରହିବ।
ବାବୁ।
ବାବୁ ନୁହେଁ ମା, ଶ୍ୱଶୁରକୁ କେହି କଣ କେବେ ବାବୁ ବୋଲି ଡାକେ? ଆଁ? ଡାକରେ ମା, ମତେ ଥରେ ଡାଡି ବୋଲି ଡାକ। ଡାକ ମା, ମତେ ଥରେ ଡାଡି ବୋଲି ଡାକ। ଶୁଣ ମଞ୍ଜିତ, ଆଜିଠୁ ମୋ ବୋହୂ ଏ ଘରେ ସର୍ବେ ସର୍ବା। ଏ ଘର ତାରି ଇଚ୍ଛାରେ ଚାଲିବ। ଏ ଘରକୁ ଯିଏ ଆସିବ ତାରି ପରମିଶନ ନେଇ ଆସିବ, ଆଉ ଏ ଘରୁ ଯିଏ ଯିବ ତାରି ଇଚ୍ଛାରେ ଯିବ।